ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜିର ଭିଡ଼ିଓ ଆରମ୍ଭ କରିବା। ଆମ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। ଆଉ ଆଜି ମୁଁ ଟିକେ ଜଲ୍ଦି ସକାଳୁ ସକାଳୁ ଉଠି ଯାଇଛି, କାହିଁକିନା ଗୋଟେ ମିଟିଂ ଅଛି, ମୁଁ ବାହାରିବି ଏଇନା ଯିବାକୁ। ଆଉ ଓମ୍ ଆଉ ମମତା କ'ଣ କରୁଛନ୍ତି ଆମେ ଟିକେ ଦେଖିବା। ଆଜି ନିଜେ ବି ଚା କରୁଛି, ମୁଁ ନିଜେ ଚା ବନାଉଛି, ନିଜେ ସବୁ କରିକିରି ଆଜି ବାହାରିକି ଯିବି। ସେ ତ ବୋଧେ ଶୋଇଛନ୍ତି, ଉଠି ନାହାନ୍ତି। କ'ଣ କରୁଛନ୍ତି ଆମେ ଦେଖିବା ଟିକେ। ତ ଦେଖନ୍ତୁ ସାଙ୍ଗମାନେ, ଏଇ ଚା ବସେଇଛି ନିଜେ ଆଜି ଉଠିକିରି। ଚା ବସିଛି, ଏଇନା ହେବ, ଆଉ ଟିକେ ପରେ ଫୁଟୁଛି। ଟିକେ ଦେଖିକି ପଳେଇ ଆସିବା କ'ଣ କରୁଛନ୍ତି ସେମାନେ। ଦେଖ ତ ସାଙ୍ଗମାନେ, ଶୋଇଛନ୍ତି ଦୁଇଟା ଯାକ ପୁରା ଆରାମରେ। ହେଇ ଦେଖନ୍ତୁ, ଘୋରେଇ ଘାରେଇ ହେଇକି ଶୋଇଛନ୍ତି। ମା ପୁଅ ଶୋଇଛନ୍ତି ଆଉ ଉଠିବା ନା ନାହିଁ। ଆଉ ବାହାରିକି ଯିବି ଏଇନା। ଚାଟା ହେଇଗଲେ ଚାଟା ସାରିକିରି ବାହାରିବି, ଗାଧୁଆ ପାଧୁଆ କରିକିରି ବାହାରି ଯିବା। ଚାଟା ବୋଧେ ହେଇଯାଇଥିବ, ଦେଖିଦେବା ଟିକେ, ଛାଣିଦେବା ଚାଟା। ଆଉ ଆଜି ତ ପାଗ ଭଲ କରିଛି, ସକାଳୁ ସକାଳୁ ବେଶୀ ବି ବର୍ଷା ହେଇନି, ଠିକ୍ ଅଛି ପାଗଟା। ଦେଖନ୍ତୁ, ବଢ଼ିଆ ଶୁଖିଲା ପାଗ ଅଛି। ଆମେ ବାହାରି ଯିବୁ ଗୋଟେ ଆଡ଼େ ବୁଲିବାକୁ। ଏପଟୁ ବୁଲିକି ଆସିକିରି ଆମର ଗୋଟେ ମିଟିଂ ଅଛି, ସେଇଟା ଜଏନ୍ କରିକି ଆସିବୁ। ଏଠୁ ପ୍ରାୟ 100 କିଲୋମିଟର ଖଣ୍ଡେ ଯିବୁ ଆମେ ଏଇନା। ବାଇକ୍ରେ ସମସ୍ତେ ବାହାରି ଯିବୁ ସାଙ୍ଗମାନେ। ଦେଖିବା, ଚାଟା ବୋଧେ ହେଇଯାଇଥିବ। ହେଇ ତ ଗଲାଣି। ଚାଟା ଛାଣିଦେବା ଏବେ। ଫୁଟି ଫୁଟିକିରି ହେଇଗଲାଣି ଚାଟା। ଛାଡ଼ି ଦେଇକିରି ଗାଧୁଆ ପାଧୁଆ କରିକିରି ବାହାରିବା। ତ ସାଙ୍ଗମାନେ, ଚାଟା ହେଇଯାଇଛି, ମୁଁ ଛାଣି ଦେଇଛି ଦେଖନ୍ତୁ ଗ୍ଲାସ୍ରେ। କପ୍ରେ ଟିକେ ନେଇକି ଯିବା, ଚା ପିଇଦେବା ଟିକେ। ସାଙ୍ଗମାନେ, ଚା ତ ପିଇ ସାରିଲିଣି। ଏଇନା ଦେଖିବା ଉଠିଲେଣି ନା ନାହିଁ ସେମାନେ, କି ମା ପୁଅ ଶୋଇଛନ୍ତି। ଉଠି ନାହାନ୍ତି, ଦେଖନ୍ତୁ ସବୁ ଶୋଇଛନ୍ତି ଦୁଇ ଜଣ ଯାକ। ଥାନ୍ତୁ, ଆମର ଡେରି ହେଇଯିବ, ଆମେ ବାହାରି ଯିବା ଏବେ। ଗାଧୁଆ ପାଧୁଆ କରିଦେବା ଯାଇକିରି, ତାପରେ ବାହାରିଯିବା। ତ ଦେଖିବା ସାଙ୍ଗମାନେ, ମମତା ଉଠିଲାଣି ନା ନାହିଁ। ମମତା, ଏଇନା ଉଠୁଛ ସବୁ?
ଉଠିଲିଣି ନା, ଉଠିଲି, ବାସି କାମ ସାରିଲି।
ମୁଁ କେତେବେଳୁ ଉଠିକିରି ବାହାରିକିରି ଚା ନିଜେ ତିଆରି କରିକିରି ପିଇକିରି ବାହାରିଲିଣି, ହେଲା।
ଭଲ।
ହେଁ।
ଏମିତି ଯେତେବେଳେ ଆଗେ ଉଠିବ ବାହାରି।
କାମ ଅଛି ବୋଲି ଉଠିଲି ନା ଆଉ, ନହେଲେ ମୁଁ କ'ଣ ଉଠିଥାନ୍ତି?
ସେଇଆ ତ, ସ୍କୁଲ ଆଜି ଓମର ତ ନାହିଁ।
ଓମ୍ ଆଜି ରବିବାର ପା।
ସିଏ କଣ ଏଇନା ଉଠିବ?
ଏ ଶୋଇଛି ନିଦରେ ଆଉ ଆରାମରେ ଶୋଇଛି। ମୋବାଇଲ ପାଖରେ ରଖା ହେଇଛି, ଉଠିଲେ ଡାଇରେକ୍ଟ ମୋବାଇଲ ଦେଖିବ ଆଉ ନୁହଁ। ମୁଁ ବାହାରି ଯାଏଁ ଆଉ। ହୁଁ।
ଏଇନା ଯିବ?
ହଁ, ଟାଇମ୍ ହେଇଗଲାଣି।
ଆସୁ ଆସୁ କେତେବେଳେ?
ଆସୁ ଆସୁ ସନ୍ଧ୍ୟା ହେଇଯିବ।
କ'ଣ ବାହାରିଲଣି, ଯିବ?
ବାହାରିଲି ପା, ଯାଉଛି। ପାଉଡ଼ର ଟିକେ ଲଗେଇଦେବା, ପଳେଇବା।
ପୁରା ରେଡ଼ି, ପ୍ୟାଣ୍ଟ ସାର୍ଟ ପିନ୍ଧି ପୁରା ରେଡ଼ି ଆଉ।
କେତେବେଳେ ଉଠିଲେଣି? 5ଟାରୁ।
5ଟାରୁ ଉଠିଲଣି?
ହୁଁ।
5ଟାରୁ ଉଠି କ'ଣ କରୁଥିଲ?
ଚା ତିଆରି କଲି। ହେଲା। ବସିଲି, ଚା ତିଆରି କଲି। ଗାଧେଇଲି।
ରୁଟିଟା କାଲି ରାତିରେ କରି ରଖିଦେଇଥିଲି।
ଖାଇବାକୁ ପୁଣି ଟାଇମ୍ ଲାଗିବ ନା ନାଇଁ? ରୁଟିଟା ଚୋବେଇକିରି ଖାଇବାକୁ।
କାହିଁକି, ଯୋଉ ଗ୍ରାଇଣ୍ଡର ଥିଲା ବାଟି ଦେଇଥାନ୍ତ ତ। 5ଟା ରାତିରୁ ଉଠିଥିଲ ନା, ବାଟି ଦେଇଥାନ୍ତ, ପିଇ ଦେଇଥାନ୍ତ।
ବାଟି ଦେଲେ କ'ଣ ଭଲ ଲାଗିବ? ଚୋବେଇକି ଖାଇବ ନା।
ଚା ଆଉ ରୁଟି ବାଟି ଦେଇଥାନ୍ତ।
ଆଉ ପିଇ ଦେଇଥାନ୍ତ।
ଟିକେ ମାରିଦେବି।
ହଁ।
ମାରିଦେବି ଟିକେ ନା ବାସୁଥିବି।
ହଁ। ଦେଖ, ବାଟରେ କିଏ ପୁଣି ଅନେଇବା।
କେହି ଅନେଇବେନି, ଆମେ ତ କାହାକୁ ଅନେଇବା ନାହିଁ, କେହି କାହିଁ।
ସେଣ୍ଟ ପକେଇ ଯାଉଛୁ ନା, ବାସ୍ନାରେ ପଳେଇ ଆସିବେ ଯଦି।
କ'ଣ ପୋକ ପୋକ ପଳେଇ ଆସିବେ ନା ପିମ୍ପୁଡ଼ି ପଳେଇ ଆସିବେ?
ହଁ, ସେଇଥିରୁ ଗୋଟେ ଆଉ।
ହଉ।
ଗୋଟେ କି ଦୁଇଟା ଦେଖ।
କି ତିନିଟା ଦେଖ।
ଯେତେଟା ଆଣିପାରିବ।
ହଉ, ବାହାରି ଯାଉଛି।
ଆସୁ ଆସୁ ସନ୍ଧ୍ୟା ହବ ନା?
ସନ୍ଧ୍ୟା ହବ। ସବୁ ରେଡ଼ି କଲି ଡକୁମେଣ୍ଟ ପତ୍ର, ରେନକୋଟ୍ଟା ନେଇକି ଯାଇଥାଏ, କାଳେ ବର୍ଷା ବର୍ଷି ହବ। ନୁହଁ? ରଖିଦେଇଥିବା, ବର୍ଷା ହେଲେ ପିନ୍ଧିକି ପଳେଇ ଆସିବି। କାଗଜପତ୍ର ଧରିଲି, ହେଲା। ଚାଲିଲି।
ବାଇକ୍ରେ ଯିବ ନା?
ବାଇକ୍ରେ ଯିବୁ।
କେତେ ବାଟ ଯିବ?
100 କିଲୋମିଟର ବା। ଯିବୁ 100, ଆସିବୁ 100।
ବାପରେ।
200।
ସେମିତି ତ ହେଇ ଆଉ 200 ମିଶେଇ ଦେଲେ ଆମେ କଟକ ପଳେଇଯିବା ଏକାଥରେ, ଗାଁକୁ ପଳେଇବା ଆଉ କ'ଣ।
ଗାଁକୁ ପଳେଇବା।
ବାଇକ୍ରେ ଦିନେ ଯାଆନ୍ତେନି?
ଯିବା କୋଉଦିନ। ତୁ ଘଣ୍ଟା କୋଉଦିନ କିଣିଦେବୁ?
ଘଣ୍ଟା?
ହଁ, ପିନ୍ଧିବି ଏଠି କହୁଥିଲୁ।
ତମେ ତ ଯାଉନା କହୁନ ଆଣିବାକୁ। ତମେ ତ କହିଲେ ଆଣିବ ବୋଲି, ଚାଲ ଯିବା। ତମେ କହିଲ ନାଇଁ, ପଛେ କିଣିବି।
ଯୋଉଦିନ କହିବୁ ସେଇଦିନ କିଣିଦେବୁ। ଆଁ। ପିନ୍ଧିକି ପଳେଇବୁ।
ଆରମ୍ଭ ହେଇଗଲା ପାଣି।
ପାଣି ତ ପିଇବାକୁ ଦେ ଟିକେ।
ଯୁଆଡ଼େ ଗଲେ ସେ ପେଟରେ କ'ଣ କହିଲ, ଯେଉଁ କୁହନ୍ତିନି ଟାଙ୍କି, ସେ ପାଣି ନ ପଶିଲେ ଯାଇକି କୁଆଡ଼େ ଯିବେନି। ଏଇନା କେତେଟା ବୋତଲ ପିଇବ? ଏଇନା ପିଇ ପାରିବେନି, କ'ଣ ପିଇବି?
ଗୋଟାଏ ହସେଇ ଦଉଛୁ, ପିଇବି କ'ଣ? ପାଣି ପିଇଲେ କ'ଣ ଖରାପ ନା କ'ଣ?
ଖରାପ? ତମେ ତ ଯୁଆଡ଼େ ଗଲେ ସେ ପାଣି ଆଗେ ପିଇବ, ତାପରେ ଯିବ ନା କ'ଣ?
ହଁ, ବାଟରେ ପାଣି ମିଳିବ ନ ମିଳିବ।
ହଁ।
ଆଜି କ'ଣ ପିଇବି? ତୁ କ'ଣ ହୀନସ୍ତା କଲୁ ଆଉ କ'ଣ?
ହୀନସ୍ତା କ'ଣ, ସବୁଦିନ କରିବି। ଦେଖନ୍ତୁ ସାଙ୍ଗମାନେ, ଇଏ ତ ବାହାରିଗଲେ, ଏଇନା ଯିବେ। ଆସୁ ଆସୁ 4ଟା ବେଳ ହେବ। ସିଏ ତ ନିଦ ଶୋଇଛି, ଆଜି 10ଟା ନ ବାଜିବା ଯାଏ ଉଠିବନି, ଆଜି ସ୍କୁଲ ଛୁଟି ଯାଉଛୁ।
ଚପଲ ପିନ୍ଧି ପଳେଇବି।
ବୁଟ୍ ପିନ୍ଧିବେ ନା?
ନାଇଁ, ଗୋଟିଏ ଟେନସନ୍ ରହିବ ବା, ଚପଲ ଫ୍ରି ଲାଗିବ। ଏତେ ବାଟ ଯିବୁ, ଗାଡ଼ି ଫାଡ଼ି ଚଲେଇବେ କିଏ ଅଛି।
ସାଙ୍ଗମାନେ, ସେ ତ ପଳେଇଗଲେ। ଓମ୍, ଏ ଓମ୍, ଆଉ ସେ ଏଇନା ଉଠିବନି, 10ଟା ନ ବାଜିବା ଯାଇକି ଉଠିବନି। ସିଧା ହେଇକି ଶୋ, ଗୋଡ଼ ହାତ ମୋଡ଼ି ମାଡ଼ି ହେଇଯିବ, କେମିତି ବଙ୍କେଇକି ଶୋଇଛି। ଯା, ବ୍ରସ୍ କରିବୁ ଯା। ଶୋଇକି ଉଠିଲା, ମୋବାଇଲ ଦେଖୁଛି। ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ, ବ୍ରସ୍ କରିବ ବୋଲି ଉଠିଲା 9 ବଜେ, ଆଉ ବ୍ରସ୍ କରିବ ଯିବ ବୋଲି ଯାଉନି। ଯା ବ୍ରସ୍, ଯେତେ ଜଲ୍ଦି ବ୍ରସ୍ କରିକି ଆସିବୁ ସେତେ ଜଲ୍ଦି। ହଉ, ମ୍ୟାଗି କେତେ ସମୟ ଲାଗିବ ବନେଇବାକୁ? ତମେ ଯା, ଆଗେ ବ୍ରସ୍ କରିକି ଆସିବ।
ନାଇଁ, ମ୍ୟାଗି ମୋ ଲାଗି ମ୍ୟାଗି ବନେଇ ଦିଅ।
ବନେଇ ଖାଇବୁ କହିଲି। ଆଜି ଆଉ ଚୁଡ଼ା ଗୁଣ୍ଡ ଖାଇବୁନି?
ନା।
ମ୍ୟାଗି ତ। ହେଁ।
ଦେଖନ୍ତୁ ସାଙ୍ଗମାନେ, ଓ ମ୍ୟାଗି ଖାଇବ କହିଲା, ତା ଲାଗି ବନେଇ ଦେଉଛି। ସ୍କୁଲ ଯାଉଛି, ମ୍ୟାଗି ଖାଇପାରୁନି, ସ୍କୁଲ ତ ମନା କରୁଛନ୍ତି। ଆଉ ଘରେ କରିଦେଉଛି, ସେ ଖାଇବ। ଆଉ ଜଲ୍ଦି ଜଲ୍ଦି ଖାଇଦେ, ଗାଧେଇବୁ ପୁଣି। ଗାଧେଇ ସାରିଲେ ଏକାଥରେ ଚୁଡ଼ା ଗୁଣ୍ଡ ଖାଇବୁ। ଆଉ କେମିତି ଖାଉଛି ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ ଚକଡ଼ିକି ଖାଉଛି ମ୍ୟାଗି। ଦେଖନ୍ତୁ ସାଙ୍ଗମାନେ, ଓମ୍ ଏଠି ଖେଳୁଛି ଖାଇକି। ଆଉ ମୁଁ ତ ରୋଷେଇ ସାରିଲିଣି। ଆଉ ଆଜି ରନ୍ଧା ହେଇଛି ମାଛ, ସୋରିଷ ମସଲା ଦେଇକି ଭାଜି ହେଇଛି, ଆଉ ଡାଲି ଆଉ ଭାତ ଆଉ ଟମାଟର ଆଳୁ ହେଇକା ମଳିବି। ଆଉ ଓମ୍ ତ ତାର ଏଇଠି ଖେଳୁଛି। ଓମ୍, ଆଜି ସ୍କୁଲ ବନ୍ଦ ହେଲେ ଏଇଠି ଖେଳୁଛୁ? ହାଁ।